Good morning, children. ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ। ଆଜିର ଅଧ୍ୟାୟ ଭାରତ ଇତିହାସ ନିର୍ମାଣରେ ବୈଦିକ ସାହିତ୍ୟର ଭୂମିକା, ସୂତ୍ର ସାହିତ୍ୟର ଭୂମିକା, ଗ୍ରନ୍ଥ ସାହିତ୍ୟର ଭୂମିକା କିଭଳି ଥିଲା। ତେବେ ଏ ସମ୍ପର୍କରେ ଆଲୋଚନା କରିବା ବେଳେ ମୋର ମନେ ପଡ଼େ ଭାରତର ସେହି ସାହିତ୍ୟ ସ୍ରଷ୍ଟାମାନଙ୍କର କଥା, ଯେଉଁମାନେ କି ଏଇ ଇତିହାସକୁ ନିର୍ମାଣ କରିବା ପାଇଁ ସେମାନଙ୍କ ମଧ୍ୟରେ ଅନେକ ସ୍ୱପ୍ନ, ସମ୍ଭାବନା ଏବଂ ସର୍ଜନାକୁ ଆଣିଥିଲେ। ଆମ ସାହିତ୍ୟକୁ ନେଇ ସେମାନେ ଯେଉଁ କଳ୍ପନା କରିଥିଲେ, ସେହି କଳ୍ପନା ଗଳ୍ପ ମାଧ୍ୟମରେ କେତେବେଳେ ଆତ୍ମପ୍ରକାଶ କରିଥିଲା ତ କେତେବେଳେ ଉତ୍ତର ପିଢ଼ିଙ୍କ ପାଇଁ ସେମାନେ ଛାଡ଼ି ଦେଇ ଯାଇଥିଲେ ସେମାନଙ୍କର କିଛି କବିତା ପଙ୍କ୍ତି ଏବଂ ସେହି କବିତାର ଧାରା ପରବର୍ତ୍ତୀ ପର୍ଯ୍ୟାୟରେ ସାହିତ୍ୟକୁ ରୂପ ଦେଇ ଇତିହାସ ଲିଖନରେ ସାହାଯ୍ୟ କରିଥିଲା। ତେଣୁ ତ ମୋ ଲେଖନୀରୁ ସେହି ମହାନ ଆତ୍ମାମାନଙ୍କର ସୃଷ୍ଟି ଓ ସମ୍ଭାର ଉଦ୍ଦେଶ୍ୟରେ ଝରି ଆସେ, ସ୍ୱାଭିମାନ ଶବଦେହେ ଆଣଇ ଜୀବନ, ସ୍ୱାଭିମାନ ଶବଦେହେ ଆଣଇ ଜୀବନ, ଆଣେ ସେ ସମ୍ଭାବନା ଦେଖେ ଯେ ସପନ, ଆଣେ ସେ ସମ୍ଭାବନା ଦେଖେ ଯେ ସପନ। ତେବେ ସେମାନେ ସେଦିନ ଦେଖିଥିବା ସ୍ୱପ୍ନ କିଭଳି ସାହିତ୍ୟର ରୂପ ନେଇ ଆମମାନଙ୍କ ନିକଟରେ ଆତ୍ମପ୍ରକାଶ କରିଥିଲା, ତା ସମ୍ପର୍କରେ ଆଜିର କିଞ୍ଚିତ ଆଲୋଚନା। ଆଜି ଆରମ୍ଭ କରିବା ଗତ କ୍ଲାସରୁ ଆମେ ସାରିଥିବା ଆର୍ଯ୍ୟମାନଙ୍କର ଅବଦାନ ସମ୍ପର୍କରେ। ତେବେ ଆର୍ଯ୍ୟମାନଙ୍କର ବେଦକୁ ଅଧ୍ୟୟନ କରି ଜଣାଯାଏ ଯେ ଋଗ୍ବୈଦିକ ଯୁଗରେ ଜାତି ପ୍ରଥା କଠୋର ନଥିଲା, କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ଏହା ଧୀରେ ଧୀରେ କଠୋର ଆକାର ଧାରଣ କରିଥିଲା, ଯାହାକି ଆମେ ଗତ କ୍ଲାସରେ ଆଲୋଚନା କରିଥିଲୁ। ଆର୍ଯ୍ୟମାନଙ୍କର ଅର୍ଥନୈତିକ ଜୀବନ ପ୍ରାଥମିକ ଅବସ୍ଥାରେ ସୁଗମ ଓ ସରଳ ଥିବା କଥା ବେଦରୁ ଜଣାଯାଇଥାଏ, କିନ୍ତୁ ସମୟକ୍ରମେ ଏହା ଜଟିଳ ଆକାର ଧାରଣ କରିଥିଲା। ତେବେ ସେ ଯାହୁନା କାହିଁକି, ଆର୍ଯ୍ୟମାନଙ୍କର ସାହିତ୍ୟକୃତି ପ୍ରାଚୀନ ଭାରତ ଇତିହାସ ପୁନଃ ନିର୍ମାଣ କରିବାରେ ଆମକୁ ସାହାଯ୍ୟ କରିଥାଏ ଏବଂ ଏହି ସାହିତ୍ୟକୃତିର ଗୋଟାଏ ମୁଖ୍ୟ ଅଂଶ ବୈଦିକ ସାହିତ୍ୟ ବୋଲି ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରିଛୁ। ଏହି ବେଦକୁ ଅଧ୍ୟୟନ କଲେ ଜଣାଯାଏ ଯେ ଋଗ୍ବେଦ ଥିଲା ଭାରତର ସର୍ବପ୍ରଥମ ବେଦ ସମ୍ଭବତଃ, ଯାହାକି ଆର୍ଯ୍ୟମାନଙ୍କ ଦ୍ୱାରା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000 ମଧ୍ୟରେ ରଚିତ ହୋଇଥିଲା। କିନ୍ତୁ ଅନ୍ୟାନ୍ୟ ବେଦ ଓ ଉପନିଷଦ ଗୁଡ଼ିକ ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ରଚନା କରାଯାଇଥିବା କଥା ଜଣାଯାଏ। ବ୍ରାହ୍ମଣ ସାହିତ୍ୟ ଗୁଡ଼ିକ ମୁଖ୍ୟତଃ ଇତିହାସ ନିର୍ମାଣ କରିବା ପାଇଁ ଆମକୁ ସାହାଯ୍ୟ କରିଥାଏ। ଏହା ମୁଖ୍ୟତଃ ଐତିହାସିକ ପ୍ରାର୍ଥନାକୁ ନେଇକରି ରଚନା କରାଯାଇଥିଲା ଏବଂ ଅନ୍ୟାନ୍ୟ ବେଦ ଗୁଡ଼ିକରେ ପ୍ରାର୍ଥନା ସହିତ ବିଭିନ୍ନ ପ୍ରଥା, ଚାଲିଚଳନ, ଯାଦୁବିଦ୍ୟା ଏବଂ ପୌରାଣିକ କାହାଣୀ ସନ୍ନିବେଶିତ ଥିଲା। ବୈଦିକ ସାହିତ୍ୟର ଅନ୍ୟ ବିଭାଗ ଥିଲା ବେଦାଙ୍ଗ ଓ ଉପବେଦ ଏବଂ ଉପନିଷଦ। ବ୍ରାହ୍ମଣ ସାହିତ୍ୟ ସହ ସମ୍ପୃକ୍ତ ଥିବା ଏହି ବେଦାଙ୍ଗ, ଉପନିଷଦ ଓ ବେଦାଙ୍ଗ ଇତିହାସ ନିର୍ମାଣ କରିବା କ୍ଷେତ୍ରରେ ମଧ୍ୟ ଅନେକ ସାହାଯ୍ୟ କରିଥାଏ। ବେଦାଙ୍ଗ ଗୁଡ଼ିକ ମୁଖ୍ୟତଃ ଗଦ୍ୟଧର୍ମୀ ଥିଲା, ଅର୍ଥାତ୍ ବେଦରେ ରଚନା କରାଯାଇଥିବା ଆଧ୍ୟାତ୍ମିକ ସଙ୍ଗୀତ ବା ହାଇମନ ଗୁଡ଼ିକର ଏହା ଥିଲା ଗଦ୍ୟ ରୂପ। ଉପନିଷଦ ଗୁଡ଼ିକ ଦାର୍ଶନିକ ଓ ଧାର୍ମିକ ତତ୍ତ୍ୱର ବାକ୍ୟ ବା ଉପଦେଶାବଳୀ ବାକ୍ୟ ଥିଲା। ଏହା ଆର୍ଯ୍ୟମାନଙ୍କର ଧାର୍ମିକ ଓ ସାଂସ୍କୃତିକ ଜୀବନକୁ ନେଇ ଗତିଶୀଳ ହୋଇଥିଲା ଏବଂ ଏହାକୁ ପାଠ କରି ତତ୍କାଳୀନ ସମୟରେ ଆର୍ଯ୍ୟମାନେ ସେମାନଙ୍କର ଧାର୍ମିକ ଜୀବନର ପ୍ରବାହକୁ ତ୍ୱରାନ୍ୱିତ କରିଥିଲେ। ତେବେ ଅଧୁନା ଆର୍ଯ୍ୟମାନଙ୍କର ଆଧ୍ୟାତ୍ମିକ ଜୀବନ ସମ୍ପର୍କରେ ଆମେ ତାହାକୁ ପାଠ କରି ସୁସ୍ପଷ୍ଟ ଧାରଣା କରିପାରୁଛୁ। ଏଥିରେ ପ୍ରାଚୀନ ସମୟରେ ହିନ୍ଦୁ ଲେଖକମାନେ ଆତ୍ମା, ଈଶ୍ୱର ଏବଂ ନିର୍ବାଣ ତତ୍ତ୍ୱ ଉପରେ ଗୁରୁତ୍ୱ ଆରୋପ କରିଥିବା ଜଣାଯାଏ। ବୈଦିକ ସାହିତ୍ୟର ଅନ୍ୟ ଏକ ବିଭାଗ ଥିଲା ବେଦାଙ୍ଗ ବା ଉପବେଦ। ବେଦାଙ୍ଗ ବା ଉପବେଦ ଗୁଡ଼ିକ ବିଜ୍ଞାନ ଓ କଥା ସମ୍ବନ୍ଧୀୟ ଧର୍ମ ଏବଂ ଧାରଣା ଉପରେ ପର୍ଯ୍ୟବେସିତ ଥିଲା। ଏଗୁଡ଼ିକ ଦ୍ୱାରା ବେଦକୁ ପ୍ରାଞ୍ଜଳ ରୂପରେ ବୁଝି ହେଉଥିଲା। ଜଣାଯାଏ ଯେ ସେତେବେଳେ 6ଟି ବେଦାଙ୍ଗ ଥିଲା। ସେଗୁଡ଼ିକ ହେଲା ଫୋନେଟିକ୍ସ ମାନେ ଉଚ୍ଚାରଣ, ଆଷ୍ଟ୍ରୋନୋମି ମାନେ ଜ୍ୟୋତିଷ, ରିଚୁଆଲ୍ସ ମାନେ ରୀତିନୀତି, ଗ୍ରାମାର ମାନେ ବ୍ୟାକରଣ, ଇଟିମୋଲୋଜି ତାମାନେ ବ୍ୟୁତ୍ପତ୍ତି ଓ ମେଟ୍ରିକ୍ସ ତାମାନେ ହେଉଛି ଛନ୍ଦ। ତତ୍ପରେ ବୈଦିକ ସାହିତ୍ୟର ଅନ୍ୟ ଏକ ବିଭାଗ ଥିଲା ସୂତ୍ର ସାହିତ୍ୟ। ସୂତ୍ର ସାହିତ୍ୟ ଗୁଡ଼ିକ ଇତିହାସ ନିର୍ମାଣ କରିବା କ୍ଷେତ୍ରରେ ଯଥେଷ୍ଟ ସାହାଯ୍ୟ କରିଥାଏ। ପ୍ରାଚୀନ ଇତିହାସକୁ ପୁନର୍ଗଠନ କରିବା ବେଳେ ସୂତ୍ର ସାହିତ୍ୟକୁ ଆଲୋକପାତ କଲେ ଜଣାଯାଏ ଯେ ଏହା ମୁଖ୍ୟତଃ ତିନି ଭାଗରେ ବିଭକ୍ତ ହୋଇଥିଲା, ଯଥା କଳ୍ପସୂତ୍ର ନମ୍ବର 1, ଧର୍ମସୂତ୍ର ନମ୍ବର 2 ଏବଂ ଗୃହସୂତ୍ର। ଏହି ସୂତ୍ର ସାହିତ୍ୟ ଗୁଡ଼ିକ ବୈଦିକ ସାହିତ୍ୟର ଅନ୍ତିମ ପର୍ଯ୍ୟାୟ ବୋଲି ବିଶ୍ୱାସ କରାଯାଏ। ଏହାକୁ ପାଠ କରି ଐତିହାସିକମାନେ ବିଭିନ୍ନ ଅର୍ଥନୈତିକ, ସାମାଜିକ ଏବଂ ରାଜନୈତିକ ଦିଗ ସମ୍ପର୍କରେ ସୂଚନା ପ୍ରାପ୍ତ କରିଥାନ୍ତି। ଐତିହାସିକ ତଥ୍ୟ ଆହରଣ କରିବା ବେଳେ ଏହି ସୂତ୍ର ସାହିତ୍ୟ ଗୁଡ଼ିକରୁ ଜଣାଯାଏ ଯେ କଳ୍ପସୂତ୍ର ବୈଦିକ ଯୁଗର ରୀତିନୀତି ସମ୍ପର୍କରେ ଧାରଣା ଦେଇଥାଏ। ଏହା ଚାରି ଭାଗରେ ବିଭକ୍ତ ହୋଇଥିଲା। ଗୃହସୂତ୍ର ପ୍ରାଚୀନ ଯୁଗର ଯାଗଯଜ୍ଞ ଏବଂ ବଳି ପ୍ରଥା ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ସେହିଭଳି ଧର୍ମସୂତ୍ର ପ୍ରାଚୀନ ଯୁଗର ଧର୍ମ, ସାମାଜିକ ନିୟମ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ପରବର୍ତ୍ତୀ ଶ୍ରେଣୀରେ ଆମେ ପଢ଼ିବା ଗ୍ରନ୍ଥ ସାହିତ୍ୟ କ'ଣ ଏବଂ ତାର ତାତ୍ପର୍ଯ୍ୟ କ'ଣ ଥିଲା ଇତିହାସ ନିର୍ମାଣ କ୍ଷେତ୍ରରେ। ଧନ୍ୟବାଦ।